ଯାହା ପ୍ରତି ଅନ୍ୟାୟ ହେଇଛି ତାକୁ ପଚାରିଲେ କହିବ ତା ପ୍ରତି କ'ଣ ଅନ୍ୟାୟ ହେଇଛି ନ ହେଇଛି। ମୁଁ କେମିତି ବାହାର ଲୋକଟା କହିବି କାହା ପ୍ରତି କ'ଣ ହେଇଛି ନ ହେଇଛି?
ଆପଣ ଦଳ ପାଇଁ କ୍ଷତି।
ଆପଣମାନେ ବୁଝିପାରୁନାହାନ୍ତି କ'ଣ ଦେଶର ରାଜନୀତି କି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଉ ଲୋକପ୍ରିୟତାର ନିର୍ବାଚନ ଲଢ଼ିବ ନାହିଁ। ଆଉ ମୋଦିଙ୍କର ଲୋକପ୍ରିୟତା ନାହିଁ କି ଭାରତବର୍ଷ ଲୋକଙ୍କର ମୋଦିଙ୍କ ଉପରେ କିଛି ଏକ୍ସପେକ୍ଟେସନ ନାହିଁ। ବର୍ତ୍ତମାନ ମାନୁପୁଲେଟ୍ କରି ଦଳ ନିର୍ବାଚନ ଲଢ଼ିବ। ଇଏ ହେଉଛି ମାନୁପୁଲେଟର ଗୋଟେ ପାର୍ଟ।
ବିଜେଡିର
ବିଜେଡି ତା ଗେମ୍ ପ୍ଲାନ୍ ଅଛି। ବିଜେଡି ଦଳ ସଂଗଠିତ ଅଛି। ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ସଂଗଠିତ ଭାବରେ ଲଢ଼ୁଛି।
ଦଳ କାହିଁ ଛାଡୁଛନ୍ତି ତାହେଲେ?
ଆଜ୍ଞା, ଋଷି ଭାଇ ଆମର ସିନିୟର ଲୋକ, ତେଣୁ ସେ ସମ୍ପର୍କରେ ଦଳ ବିଚାର କରୁଛି, ସେ କଥା ଦଳ ବସି ନିଷ୍ପତ୍ତି ନେବ। ତେଣୁ ତାଙ୍କ ସମ୍ପର୍କରେ ମୁଁ ମତାମତ ଦେବାଟା ଉଚିତ ହେବ।
ଆପଣ ଶୃଙ୍ଖଳା କମିଟିରେ ଅଛନ୍ତି, ଶୃଙ୍ଖଳା ଭାଙ୍ଗୁଛନ୍ତି କି ଦେବାଶିଷ ସାମନ୍ତରାୟ?
ଶୃଙ୍ଖଳା କମିଟି ଭିତରେ କହିବି ନା ମୁଁ ଏଠି କହିବି, ତମ ଆଗରେ କହିବି? ଶୃଙ୍ଖଳା କଥାଟା ଶୃଙ୍ଖଳା ଘର ଭିତରେ ପାର୍ଟିର ଇଣ୍ଟରନାଲ ଏଜେଣ୍ଡାଟା ଶୁଣନ୍ତୁ, ପାର୍ଟିର ଇଣ୍ଟରନାଲ ଏଜେଣ୍ଡା ଇଣ୍ଟରନାଲ ଡିସ୍କସନ୍ ହେବ, ଆଉ ମିଡ଼ିଆରେ ଡିସ୍କସନ୍ ହେବ।
ନା, ଦେବାଶିଷ ସାମନ୍ତରାୟ ଶୃଙ୍ଖଳା ଭାଙ୍ଗୁଛନ୍ତି କି?